ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଅନେକାଂଶରେ ଶୁଣିଥିବେ, ଉଣାଧିକ ଶୁଣିଥିବେ କି ଯେ ଚିଙ୍ଗୁଡ଼ି ଚାଷକୁ ଲୋକମାନେ କୁହନ୍ତି କି ଚିଙ୍ଗୁଡ଼ି ଚାଷ ଗୋଟେ ଜୁଆ ଖେଳ। ତ ସତରେ ସେଇଟା କ'ଣ ଗୋଟେ ଜୁଆ ଖେଳ ବା ଚିଙ୍ଗୁଡ଼ି ଚାଷରେ କ'ଣ କ'ଣ ସବୁ ସମସ୍ୟା ଦେଖାଯାଏ, ସତରେ ଲାଭ ହୁଏ ନା କ୍ଷତି ହୁଏ ଏବଂ କ'ଣ କ'ଣ ସବୁ ଲୋକଙ୍କ ଭିତରେ ଯେଉଁ ଭ୍ରମ ଧାରଣା ରହିଛି, ସେ ବାବଦରେ ଆଜିର ଭିଡ଼ିଓ ଜାଣିବା। ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣେ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁଶାନ୍ତ ଜ୍ୟୋତି, ଘର କଉଡ଼ିଆପାଳ, ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲା।
ଆଚ୍ଛା, ମୋର ଯେଉଁ ଆଜି ଟପିକ୍ ଥିଲା ଯେ ଚିଙ୍ଗୁଡ଼ି ଚାଷ ଗୋଟେ ଜୁଆ ଖେଳ, ହଁ କି ନା?
ନା, ମିଛ କଥା। ଜୁଆ ଖେଳ ଅଲଗା ଜିନିଷ, ଚାଷ ଗୋଟେ ଅଲଗା।
ନା, ଅଲଗା ଜିନିଷ ତ ନିଶ୍ଚୟ, କିନ୍ତୁ ଲୋକ କହନ୍ତି କି ଏଇଥିପାଇଁ କହନ୍ତି ଯେ ଚିଙ୍ଗୁଡ଼ି ଯଦି ଲାଗିଗଲା
ଲାଗିଗଲା ତାହେଲେ ଲୋକ ମାଲା, ଚାଷୀ ମାଲାମାଲ ହେଇଯିବ, ଯଦି ନ ଲାଗିଲା ଚାଷୀ କାଙ୍ଗାଳ ହେଇଯିବ।
ତେଣୁ ସେ ବାବଦରେ କ'ଣ ମନ୍ତବ୍ୟ?
ଚିଙ୍ଗୁଡ଼ି ନା, ସେ କଥା ସତ ନୁହେଁ। ଚିଙ୍ଗୁଡ଼ି ଚାଷ ସାଧାରଣତଃ ଚାଷୀର ପ୍ରେଜେନ୍ସରେ ହେବା ଦରକାର। ଚାଷୀ ପୋଖରୀ ହୁଡ଼ାକୁ ଯଦି ଦୈନିକ ଆସିପାରୁଥିବ, ସିଏ ଚାଷୀ ଚାଷ କଲେ ଲାଭବାନ ହେବ। କିଛି ଲୋକ ଅଛନ୍ତି ଆମ ଓଡ଼ିଶାରେ ଅଛନ୍ତି, ଯିଏ ଚାଷ କରୁଛନ୍ତି, ପଇସା ବହୁତ ଅଛି, ସେମାନେ 1000, 500, 300 ପୋଖରୀ କାଟି ଦେଉଛନ୍ତି। କାଟି ଦେଇକି ମ୍ୟାନେଜର ଅଲଗା ଲୋକ ରଖୁଛନ୍ତି, ରଖିକି ଚାଷ କରୁଛନ୍ତି। ପୋଖରୀର ଲସ୍ ହେଉଛି, ସେ ପୋଖରୀ ସେଇଭଳିଆ ପଡ଼ୁଛି, ସେମାନେ ପଳାଉଛନ୍ତି। ସେଇ ଲୋକମାନେ ହିଁ କହୁଛନ୍ତି ଜୁଆ ଚାଷ, ଜୁଆ ଖେଳ ବୋଲି ସେମାନେ କହୁଛନ୍ତି। ଯେଉଁମାନେ ଚାଷୀ, ପ୍ରକୃତ ଚିଙ୍ଗୁଡ଼ି ଚାଷୀ, ସିଏ ତା କାପାସିଟି ଅନୁସାରେ, ତା ଲିମିଟ୍ ଅନୁସାରେ ସିଏ ଚାଷ କରୁଛି, ସେ ଲାଭବାନ ପ୍ରତିବର୍ଷ ହେଉଛି, ଏଥିରେ ସନ୍ଦେହ ନାହିଁ। ଆଉ ଚିଙ୍ଗୁଡ଼ି ଚାଷର ଗୋଟେ ସ୍ୱତନ୍ତ୍ର ନୀତି ନିୟମ, ପ୍ରୋସେସିଂ କରିକି ଚାଷ କରିବାର ଅଛି। ସବୁଦିନ ଚେକ୍ ଚାକ୍ କରିପାରୁଥିବ ଚାଷୀ ନିଜେ, ଯିଏ ପୋଖରୀର ଓନର, ସେ ପୋଖରୀ ପାଖକୁ ସବୁଦିନ ଆସିପାରୁଥିବ, ତେବେ ସେ ଚାଷ କଲେ କ୍ଷତି ହେବାର ପ୍ରଶ୍ନ ଉଠୁ ନାହିଁ।
ଟିକେ ଅଳ୍ପରେ କହିବେ କି ଗୋଟେ ଜଣେ ଚିଙ୍ଗୁଡ଼ି ଚାଷୀ ଯିଏକି ଆପଣ କହୁଛନ୍ତି ଯିଏ ଘେରିର ମାଲିକ, ତାଙ୍କର ଦୈନନ୍ଦିନ ଯେଉଁ ଜୀବନର ରୁଟିନ୍ କ'ଣ ରହିବା ଦରକାର ଗଡ଼ିଆ ପ୍ରତି?
ଦୈନନ୍ଦିନ ଯିଏ ଚିଙ୍ଗୁଡ଼ି ଘେରିର ମାଲିକ, ସେ ଦୈନନ୍ଦିନ ରୁଟିନ୍ ହିସାବରେ ଧରନ୍ତୁ ଫିଡ଼ 4 ଟାଇମ୍ ପଡ଼ୁଛି, 4 ଟାଇମ୍ରୁ ଟ୍ରେରୁ ଆପାତତଃ 2 ଟାଇମ୍ ଟ୍ରେ ଫିଡ଼ ଦେଖିବ, ମାଛ ଖାଉଛନ୍ତି କି ନ ଖାଉଛନ୍ତି, ମାଛର କଣ୍ଡିସନ କ'ଣ। 15 ଦିନ ଥରେ ଜାଲ ପକେଇ ବି ଦେଖିପାରିବ ମାଛର କଣ୍ଡିସନ କ'ଣ, ମାଛ କେତେ ଖାଉଛନ୍ତି, ମାଛର ରୋଗ ଅଛି ନ ଅଛି, ପୋଖରୀରେ ପାଣିର କଣ୍ଡିସନ କ'ଣ। ମୋଟାମୋଟି ଚାଷୀ ଆସିଲେ ସିଏ ସବୁକିଛି ବୁଝିପାରିବ। ନିଜେ ନ ମଲେ ଯମ ଦର୍ଶନ ନାହିଁ ଯେମିତି, ଚାଷୀ ନିଜେ ନ ଆସିଲେ ଲାଭ ହେବାର ପ୍ରଶ୍ନ ଉଠୁନାହିଁ।
ଆଚ୍ଛା, ଚିଙ୍ଗୁଡ଼ି ଚାଷରେ ଲାଭ କେତେ?
ଚିଙ୍ଗୁଡ଼ି ଚାଷରେ ଲାଭ ବହୁତ ଚାଷୀ ଅଛନ୍ତି, ଯେଉଁମାନେ ଅଭିଜ୍ଞ ଚାଷୀ, ସେମାନେ ଗୋଟେ ଟନ୍ ଉପରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଲାଭ କରୁଛନ୍ତି। ଆଉ ଗୋଟେ ଏକର ଜମିରୁ 3.5ରୁ 4 ଟନ୍ ମାଛ ବାହାରୁଛି।
ଆପଣଙ୍କର କେତେ ଜାଗାରେ ଆପଣ ସବୁ ବର୍ଷ ଚାଷ କରନ୍ତି? ପ୍ରତିବର୍ଷ ଆପଣଙ୍କର କେତେ?
ଆମେ ତ ପୋଖରୀ ଅଧିକା, ଏଇ ଯେଉଁ ଜାଗାରେ ଅଛୁ ଆମେ 10.5 ଏକର ଉପରେ ପୋଖରୀ ଚାଷ କରୁଛୁ। 10.5 ଏକର ପୋଖରୀରେ ଆମେ ମାଛ ଆମର ହାରଭେଷ୍ଟ ସରିଲାଣି ପ୍ରାୟ। ଇଏ ଯେଉଁ ଦୁଇଟା ପୋଖରୀ, ଇଏ ଏକ୍ସଟ୍ରା ପୋଖରୀ ଅଛି, 10.5 ଏକର ସରିଛି, ହାରଭେଷ୍ଟ ସରିଛି। ମାଛ ହାରାହାରି 28ରୁ 29 ଟନ୍ ମାଛ ହେଇଛି।
ମାଛ ସପ୍ଲାଏ କେଉଁଠିକି ସବୁ କରନ୍ତି?
ସପ୍ଲାଏ ଯେଉଁମାନେ, ଆମର ଏଠି ଗୋଟେ ନିୟମ ଅଛି, ଯିଏ ଫିଡ଼ ଫାଇନାନ୍ସ ଦିଏ ସେ ଫିଡ଼ ଫାଇନାନ୍ସ ମାଲିକ ମାଛ ନିଏ। ଆମେ ଶ୍ରୀରାଗମରୁ ଆଣିଥିଲୁ, ଶ୍ରୀରାଗମ କମ୍ପାନୀରୁ ଫିଡ଼, ସେଇଠି ସବୁ ମାଛ ଦିଆହେଇଛି।
ଯେଉଁ ଆପଣଙ୍କ ପୂର୍ବ ଭିଡ଼ିଓରେ କହିଥିଲେ ଆପଣ 12 ବର୍ଷ ଧରି ଚିଙ୍ଗୁଡ଼ି ଚାଷ କରି ଆସୁଛନ୍ତି।
12 ବର୍ଷ ଭିତରେ ଉତ୍ଥାନ ପତନ ଅଛି, କିଛି ବି ଲସ୍ ଅଛି। ଏଠି ଯେତେବେଳେ ପ୍ରଥମ ବର୍ଷ ଆସିଥିଲୁ, ଆମେ 37ରୁ 40 ଲକ୍ଷ ଟଙ୍କା ଆମେ ଲସ୍ କରୁଥିଲୁ ପ୍ରଥମ ବର୍ଷ ଚାଷରେ। କାରଣ ଆମେ ଏଠିକା ଜାଗା ସହିତ ଆମେ ଆଟାଚ୍ ନଥିଲୁ, ଜାଣିନଥିଲୁ, ଭଲ ମନ୍ଦ କରିନଥିଲୁ। ଏ ଜାଗାରେ ଏତେ ଆଲକାନିଟି ସର୍ଟ ବୋଲି ଆମେ ବି ଜାଣିନଥିଲୁ। ତେଣୁ ହଠାତ୍ ଆମର ଲସ୍ ହେଲା। ନୂଆ ପୋଖରୀ ଖୋଳିଥିଲୁ, ଜମି ଲିଜ୍ ଦେଇଥିଲୁ, ଇଞ୍ଜିନ୍ ବସେଇଥିଲୁ, ସବୁଗୁଡ଼ାକୁ ମିଶେଇକି ଆମେ 37ରୁ 40 ଲକ୍ଷ ଟଙ୍କା ଲସ୍ କରୁଥିଲୁ। ଯାହା ହଉ, 3 ବର୍ଷ ଭିତରେ ଆମେ ଭରଣା କରିପାରୁଛୁ।
ଆଚ୍ଛା, ଏବେ କ'ଣ ସିଚୁଏସନ୍ ଅଛି?
ଏବେ ସିଚୁଏସନ୍ ଆମେ ଯାହା ଭଲ ପୋଜିସନ୍ରେ ଅଛୁ। ଆପଣଙ୍କୁ ତ କହିଲେ, ଆମେ 28ରୁ 29 ଟନ୍ ମାଛ ଦେଇଛୁ, ଟନ୍ ପିଛା ଲାଭ ତ କହିଛୁ। ସେ ତ ହିସାବ ହେବ କ'ଣ ଆମେ କେତେ ଖର୍ଚ୍ଚ କରୁଛୁ।
ତାପରେ ଆପଣଙ୍କର ଲେବର କଷ୍ଟିଂ ଅଛି।
ହଁ, ଲେବର କଷ୍ଟିଂ।
ଇଲେକ୍ଟ୍ରିକ୍ ଅଛି।
ଏବେ ସବୁ ଗୋଟେ କଥା ଚାଲିଛି ଯେ ଓଡ଼ିଶାର ଲୋକ କାମ ପାଉନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ଦୁଃଖ ଲାଗୁଛି, ଆମେ ଏଠି 14,000 ଟଙ୍କା ଦେଉଛୁ, ତିନି ବକ୍ତ ଖାଇବାକୁ ଦେଉଛୁ।
ତା ବାଦେ ମୋବାଇଲ ରିଚାର୍ଜ ଠାରୁ ସେଭିଂ ପର୍ଯ୍ୟନ୍ତ ସବୁ ପଇସା ଆମେ ବହନ କଲା ପରେ ଓଡ଼ିଶାର ପିଲା ମିଳୁନାହାନ୍ତି।
ଆଚ୍ଛା ଆଚ୍ଛା
ଓଡ଼ିଶାର ପିଲା ମିଳୁନାହାନ୍ତି, କିନ୍ତୁ ଆମେ ଝାଡ଼ଖଣ୍ଡରୁ ଆଣୁଛୁ, ଛତିଶଗଡ଼ରୁ ଆଣୁଛୁ। ଏଠୁ ପିଲା ଆଣିକି ଆମେ କାମ କରୁଛୁ। ଯେଉଁଟାକି ଏଠି କହୁଛନ୍ତି ଆମେ ଦାଦନ ଖଟିବାକୁ ଯାଉଛୁ, ସେମାନେ ମିଛ କଥା କହୁଛନ୍ତି। ଦାଦନ ଏଇଠି ଆମ ପାଖରେ ଏଇ ଯେଉଁ ପିଲା ବି ଅଛନ୍ତି, ଇଏ ସବୁ ବାହାର ପିଲା, ଇଏ ୱେଷ୍ଟ ବେଙ୍ଗଲ ପିଲା ଅଛନ୍ତି।
ତେଣୁ ଆପଣଙ୍କ କହିବା କଥା, ଯଦି ଓଡ଼ିଶାର ପିଲାମାନେ
ଏ କାମରେ କରନ୍ତେ ସେମାନେ, ଆମେ ଗୋଟିଏ ଚାଷୀ, ଆମେ ଯେଉଁମାନେ ପୁରୁଣା ଚାଷୀ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି, ଏ ପିଲାଟା 5 ବର୍ଷ 7 ବର୍ଷ ଆମ ପାଖରେ ରହିଲାଣି, ୟାକୁ ଆମେ ଗୋଟେ ପୋଖରୀ ଦେବା, ୟାକୁ କିଛି ଫାଇନାନ୍ସ ପଇସା ପତ୍ର ଭଲ ମନ୍ଦ ଦେବା କରିକି ତାକୁ ଆମେ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏମାନେ ତ ରହୁନାହାନ୍ତି, ଇଏ ତ ଯାଇକି ଅଲଗା ଜାଗା କାମ କରିକି କହୁଛନ୍ତି ଆମେ ଦାଦନ ଖଟିବାକୁ ଆଇଛୁ, ଦାଦନ ଖଟିବାକୁ ଆଇଛୁ। ଏଠି ବି ଆମେ ଇଏ ଏଠି ଯେଉଁ ମୁଁ ପ୍ରଥମେ କରୁଥିଲି, ମୁଁ ଜମା ଗାଁରେ ବୁଲୁଥିଲି ମୋର ଧାନ ଚାଷ ଛଡ଼ା। ମୋତେ ଯେଉଁ ବିଜୟ ନାୟକ ବୋଲି ଜଣେ ଲୋକ ଆମ ଗାଁର ବିଜୟ ବାବୁ, ସିଏ ପ୍ରଥମେ କହିଲେ ଗୋଟିଏ ପୋଖରୀ କରେ, ଯାହା ପଇସା ପତ୍ର କିଛି ମୋତେ ହେଲ୍ପ କଲେ, ଇଞ୍ଜିନ୍ ଫିଞ୍ଜିନ୍ ହେଲ୍ପ କଲେ। ଗୋଟିଏ ପୋଖରୀରୁ ମୁଁ ଆଜି 10ଟା ପୋଖରୀ କରିବାକୁ ସକ୍ଷମ ହେଇପାରିଛି।
ନିଶ୍ଚୟ।
10 ବର୍ଷ ଭିତରେ। ମୁଁ ଖାଲି ବୁଲୁଥିଲି, ସିଏ ମୋର ସାଙ୍ଗ, ସେ ସାଙ୍ଗ ହିସାବରେ କହିଲା ଖାଲି କାହିଁକି ବୁଲୁଛୁ, ଗୋଟିଏ ପୋଖରୀ କରେ। ଗୋଟିଏ ପୋଖରୀ ପାଇଁ ମୋତେ ଜାଳ ଭଲ ମନ୍ଦ ମେସିନ୍ ପାଖରୁ ଆରମ୍ଭ କରିକି ଦେଲା, କିଛି ସାହାଯ୍ୟ କଲେ। ସେ ସାହାଯ୍ୟ କଲା ପରେ ମୁଁ ପ୍ରଥମ ଫାଷ୍ଟ କ୍ରପ୍ ମୁଁ ଲସ୍ କଲି 3 ଲକ୍ଷ ଟଙ୍କା। ସେକେଣ୍ଡ କ୍ରପ୍ରେ ମୁଁ ସେ ଲାଭକୁ ନା ଲସ୍କୁ କ୍ରସ୍ କରିକି 2,76,000 ଟଙ୍କା ଲାଭ କଲି। ଏକା ବର୍ଷେ ସିଏ ଲସ୍କୁ ଭରଣା କରିକି 2,76,000 ଟଙ୍କା ଏବେ ବି ମୋର ମନେ ଅଛି, ମୁଁ ଲାଭ କଲି। ତାପରେ ପରେ ତ ମୁଁ ଲାଭରେ ଅଛି। ଏଇଠିକି ଆସିଲା ପରେ ଅସୁବିଧା ହେଇଛି। ଆମର ଅଧିକା ପୋଖରୀ ଅଛି, ସେ ବିଜୟ ବାବୁ ବି ଅଛନ୍ତି ଏବେ ମୋ ସାଙ୍ଗରେ, ସବୁ ଠିକ ଠାକ।
ନିଶ୍ଚୟ, ସେ ତ ବିଜୟ ବାବୁ ନିଶ୍ଚୟ ଧନ୍ୟବାଦର
ପାତ୍ର। ବିଜୟ ବାବୁ ନିଶ୍ଚିତ ଧନ୍ୟବାଦ।
ଆଉ ଗୋଟେ କଥା ଆପଣ ଯୋଉ କହିଲେ,
ଆମେ ବି ସେଇ ବିଜୟ ବାବୁ ଏବେ ବି ଚାହୁଁଛନ୍ତି ଅଲଗା ପିଲାଙ୍କୁ ଉପରକୁ ନେବା ପାଇଁ, କିନ୍ତୁ ସେଭଳି ପିଲା ଜୁଟୁନାହାନ୍ତି।
ତ ଯଦି ଆପଣଙ୍କ କଥା ସତ ହୁଏ, ଯଦି ସବୁ ମାଲିକ ଏ କଥା ଚିନ୍ତା କରୁଥାନ୍ତି ଯେ ମୋ ଗୋଟେ ପିଲା ମୋ ପାଖରେ 5-7 ବର୍ଷ ରହୁ ଆଉ ଶିଖୁ, ସିଏ ନିଜେ ଗୋଟେ ଗଡ଼ିଆର ଦାୟିତ୍ୱ ନେଇ
ଗୋଟେ କରି କରୁ କରୁ ଦିଟା ପାଞ୍ଚଟା
କଥା ସିଏ ବୁଝୁ, ତ ନିଶ୍ଚୟ ଏହା ଗୋଟେ ଶୁଭଙ୍କର ଲକ୍ଷଣ। ଯଦି ଆମ ଓଡ଼ିଆ ପିଲାମାନେ ଏସବୁ ଜାଗାରେ ନିଯୁକ୍ତି ପାଇବେ ବା ଶିଖିପାରିବେ କାମ, ତେବେ ବହୁତ ଭଲ ହେବ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜିର ଭିଡ଼ିଓରେ ବହୁତ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଯେପରିକି ଚିଙ୍ଗୁଡ଼ି ଚାଷର ଯେଉଁ ଉତ୍ଥାନ ପତନ ବାବଦରେ କଥା କହିଲେ, ଯେଉଁ ଶ୍ରମିକ ସମସ୍ୟା ବା ଜଣେ ପିଲା କିପରି ନିଯୁକ୍ତି ପାଇପାରିବ ସେ ବାବଦରେ କହିଲେ। ସେଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚିଙ୍ଗୁଡ଼ି ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।